ମୁଇଁ ଜମୁଟା ଗାଁ ସରପଞ୍ଚ। ଦେଖୁନ୍, ଜମୁଟା ଗାଁ ସରପଞ୍ଚ ହେଲେ ବି ପାଖ ପାଖ ସମସ୍ତେ ଆମେ ଭାଇଚାରାରେ ଚଲସୁଁ। ଏଟା ବରଗାଁ ପଞ୍ଚାୟତ, ଜାମପାଲି ପଞ୍ଚାୟତ, ବନ୍ଦା ପଞ୍ଚାୟତ, ବରା ଜମୁଟା ପଞ୍ଚାୟତ ସମସ୍ତେ ଗାଁ ମା ସମସ୍ତେ ନାଗରିକମାନେ ଆସିଛନ୍, ଚାଷୀମାନେ ଆସିଛନ୍। ଗୋଟେ ଭୟର ବାତାବରଣ ଅଛି ଯେ ଆମର୍ ଏରିଆରେ ବରଗଡ଼ ଲୋକଙ୍କୁ ନେଇକରି ସେନୁ ଥଇଥାନ କରାଯାଉଛେ, ଯେନ୍ଥିଲାଗି ସମସ୍ତେ ଭୟଭୀତ ଅଛନ୍ ଏରିଆରେ। ମୁଇଁ ସରକାରକେ ଅନୁରୋଧ କରମି ଏବଂ ଜିଲ୍ଲାପାଳକେ ମଧ୍ୟ ଅନୁରୋଧ କରୁଛେଁ ଯେ ଆପଣ ହେନ୍ ଜାଗାନୁ ନାଇଁ ଦଉନ୍, ଅନ୍ୟ କେନ୍ ଜାଗାରେ କରୁନ୍। ଆମର୍ ଗାଁରେ ବି ବହୁତ ଲୋକ ଭୂମିହୀନ ହେଇକରି ଅଛନ୍, ତାଙ୍କର ଥଇଥାନ କରାଯାଉ। ଆମର୍ ପଞ୍ଚାୟତ ପାଖର ପାଖର ପଞ୍ଚାୟତ କରୁନ୍, ଆମେ କିଛି କହିବାର, ଆମେ ସହଯୋଗ ବି କର୍ମୁ। ଯଦି ଏହାର ଖିଲାପ କଲେ କିମ୍ବା ଆମର କଥା ନା ମାନିଲେ ଆଗରେ ଆଗା ଦିନରେ ବହୁତ ଭୟାନକ ଆନ୍ଦୋଳନ ହେବା, ଯେନ୍ଥିଲାଗି ପ୍ରଶାସନ ଏବଂ ଜିଲ୍ଲାପାଳ ଦାୟୀ ରହିବେ।
ଯେ ଆପଣମାନେ କାଁ ତାଙ୍କୁ ବିରୋଧ କରୁଛନ୍?
ଦେଖୁନ୍, ଆମର୍ ପଞ୍ଚାୟତରେ ଲୋକ ଭୂମିହୀନ ଅଛନ୍, ଗାଁର ଘର ନାନ, କାହାର କିଛି ନାନ, କିନ୍ତୁ ବାହାର ଲୋକ ସମସ୍ୟାରେ ଆମକୁ ସେନିକେ ପୁଷେଇ କରି ଗୋଟେ ଅଶାନ୍ତି ବାତାବରଣ ସୃଷ୍ଟି କରବାର ଚେଷ୍ଟା କରୁଛନ୍। ଆମେ ଏବେ ଜିଲ୍ଲାପାଳ ମହୋଦୟକୁ ଭେଟିଲୁ, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ ଯେ ଆମେ ତାର ସମାଧାନ କର୍ମୁ ଏବଂ ଆମକୁ ବିଶ୍ୱାସ ଅଛି ଜିଲ୍ଲାପାଳ ମହୋଦୟ ଉପରେ ଯେ ଆମର କଥା ରଖିବେ। ଆଗକେ କାଣା ହେବା ତାର ବିଚାର କରାଯିବା।
ଆପଣ ଯେନ୍ତା କହିଲେ କି ଆପଣଙ୍କ ଗାଁରେ ଲୋକମାନେ ବି ଭୂମିହୀନ ଅଛନ୍ତି, ତାଙ୍କ ବର୍ତ୍ତମାନ ସେମାନଙ୍କର ଘର ଅଛି କି ନାହିଁ, ଘର ମାନେ?
ନାଇଁ, ବହୁତ ଘର ନାଇନ, ଯେନ୍ଟା ପଞ୍ଚାୟତରେ ସେମାନେ କୁରିଆ ମାରିକି ରହୁଛନ୍। ଗାଁ ମା ବି ସହଯୋଗ କରୁଛନ୍ ଏବଂ ଯେହେତୁ ଭାଇଚାରାର ଗାଁ, ପାଖ ପାଖ ପଞ୍ଚାୟତ ଲୋକ ବି ଯାଆସ କରୁଛନ୍। ବରଗାଁ, ବରାଗୁଡ଼ା ଏରିଆର ସମସ୍ତେ ଗୋଟେ ଭାଇଚାରାର ସମ୍ପର୍କରେ ଚଲୁଛନ୍। କିଏ ଗୋଟେ ଚାଷୀ ଗାଁ, ରାତି ବିକାଲି ଆମେ ଚାଷ କରୁଛନ୍ ସମସ୍ତେ। ସେଥିଲାଗି ସମସ୍ତେ ଆମେ କଲେକ୍ଟର ଅଫିସ୍, DRD office ଯାଇଥିଲୁ, କଲେକ୍ଟର ସାର୍ ଡାକିଥିଲେ ଆମକୁ।
ତ ସେମାନଙ୍କୁ ଯେହେତୁ ପୁରା ଘରୁ ପୁରା ବର୍ତ୍ତମାନ ତାଙ୍କ ଘର ସବୁ ଜବରଦଖଲ ଉଚ୍ଛେଦ କରାଯାଉଛି, ତାଙ୍କର ବିଲକୁଲ ଘର ଦ୍ୱାର କିଛି ନାହିଁ, ତାଙ୍କୁ ସେ ଜାଗାରେ ରହିଲେ ଗଭର୍ଣ୍ଣମେଣ୍ଟ ଜାଗାରେ ଗଭର୍ଣ୍ଣମେଣ୍ଟ ଦେଉଛେ, ଅସୁବିଧା କାଣା ହେଉଛି ଆପଣମାନଙ୍କୁ?
ଗଭର୍ଣ୍ଣମେଣ୍ଟ ଜାଗାରେ କାହିଁକି ବଡ଼ ବଡ଼ ପ୍ରୋଜେକ୍ଟ ମାନେ ନା ବନବାର୍? କାହିଁକି ଆମର ଶୀତଳ ଭଣ୍ଡାର ନେବାର୍, କେନ୍ସି ମେଡ଼ିକାଲ ନେବାର୍, କାହିଁକି ନେବାର୍, ସୋସାଇଟି ନେବାର୍, କାହିଁକି ନେବାର୍ ସେ ଜାଗାରେ?